ରାଜ୍ୟ ଅନୁଦାନପ୍ରାପ୍ତ ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବୃନ୍ଦ ପେଠାପଡ଼ା ବସ୍ତା ବ୍ଲକ ଆହ୍ୱାନରେ ସୋମବାର ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତୀକ ଧାରଣା ସଭାପତି ଅଶୋକ କୁମାର ଦାସ ଓ ଗ୍ରାମବାସୀଙ୍କ ଆହ୍ୱାନରେ ଦେଖିବାକୁ ମିଳିଥିଲା। ଏଥିରେ ବିଦ୍ୟାଳୟ କମିଟି ସଦସ୍ୟ, ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଜନସାଧାରଣ ଓ ଶିକ୍ଷକ ଶିକ୍ଷୟିତ୍ରୀ ଶତାଧିକ ସଂଖ୍ୟାରେ ସାମିଲ ହୋଇଥିଲେ। ଧାରଣାର ପ୍ରଥମ ଦାବି ଭାବେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବ୍ଲକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଦୀର୍ଘ 15 ଦିନ ଧରି ମଧ୍ୟାହ୍ନ ଭୋଜନ ସଠିକ୍ ଉପାଦେୟ ଦେବାକୁ ତଥା ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଗଣପୋଷାକ ଦେଇ ଶିକ୍ଷାଦାନ କାର୍ଯ୍ୟ କରିବାକୁ ରାଜ୍ୟ ସଂଘ ସଭାପତି ଅଜୟ କୁମାର ମହାପାତ୍ର ତଥା ଗ୍ରାମବାସୀ ପଞ୍ଚାନନ ଜେନା, କୃପାସିନ୍ଧୁ ମଲ୍ଲିକ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ଦ୍ୱିତୀୟ ଦାବି ଭାବେ ଓଡ଼ିଶା ଶିକ୍ଷା ଅନୁଦାନ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଚାକିରି ସର୍ତ୍ତାବଳୀ ନିୟମ 1974 ଧାରା 19 ଅନୁସାରେ ବିଦ୍ୟାଳୟର ଦୁଇ ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁ ଓ ଶମ୍ଭୁନାଥ ବିଶ୍ୱାଳଙ୍କ ଅବସର ପୂର୍ବରୁ ବିଦ୍ୟାଳୟ ପରିଚାଳନା କମିଟି ସେମାନଙ୍କୁ ପୁନଃ ନିୟୋଜନ ପ୍ରଦାନ କରି ତାହା ମଞ୍ଜୁର ପାଇଁ ସମସ୍ତ ତଥ୍ୟ ଆଜକୁ ଦୀର୍ଘ 10 ମାସ ଧରି ଶିକ୍ଷା ମଣ୍ଡଳାଧିକାରୀ ବସ୍ତାକୁ ପ୍ରଦାନ କରିଥିବାରୁ ଏହାକୁ ମଞ୍ଜୁର ନିମନ୍ତେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶାକୁ ପ୍ରେରଣ ପାଇଁ ରାଜ୍ୟ ସଂଘ ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ଦୀକ୍ଷିତ, ଜୟନ୍ତ କୁମାର ଦାସ, ବରିଷ୍ଠ ଶିକ୍ଷକ ମନୋଜ କୁମାର ସାହୁ, ପ୍ରଶାନ୍ତ ରାଜ, ବାଇଧର ଗିରି, ମହେଶ୍ୱର ରାଉତ, ଆନନ୍ଦ କୁମାର ସାହୁ, ସନ୍ତୋଷ ପାତ୍ର, ଜ୍ୟୋତ୍ସ୍ନାରାଣୀ ଭୂୟାଁ, ସୁଶାନ୍ତ କୁମାର ବେହେରା ପ୍ରମୁଖ ଦାବି କରିଛନ୍ତି। ପଞ୍ଚାୟତ କୁଡ଼ିଆ ଶିକ୍ଷା ଷ୍ଟାଣ୍ଡିଂ କମିଟି ସଭାପତି ତଥା ସରପଞ୍ଚ ଓ ମାନ୍ୟବର ବିଧାୟକ ଏଥିନିମନ୍ତେ ନିଜର ମତାମତ ପ୍ରେରଣ କରିସାରିଥିବାରୁ ଉକ୍ତ ଦୁଇ ଦାବି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସରପଞ୍ଚ ଗୌରାଙ୍ଗ ଚରଣ ବେହେରା, ସମିତି ସଭ୍ୟ ଜୟପ୍ରକାଶ ବେହେରା, ୱାର୍ଡ ମେମ୍ବର ମଞ୍ଜୁଲତା ପାତ୍ର ପ୍ରମୁଖ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି।
ମୁଁ ପ୍ରତାପ ଚନ୍ଦ୍ର ଦୀକ୍ଷିତ, ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ, ରାଜ୍ୟ ଗଭର୍ଣ୍ଣମେଣ୍ଟ। ତ ଆଜି ଆମେ ବିଦ୍ୟାଳୟ ଏଇ ଯେଉଁ ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବସ୍ତା ବିଓ ଯେଉଁ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି, ତା ବାବଦରେ ଖବର ପାଇ ଆମେ ଆଜି ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାଲେଶ୍ୱରରେ ପହଞ୍ଚିଛୁ। ଏଠି ଗୋଟେ କଥା ହେଉଛି, ଦୀର୍ଘ 15 ଦିନ ଧରି ପିଲାମାନେ ମଧ୍ୟାହ୍ନ ପାଇନାହାନ୍ତି ଏବଂ ଦୁଃଖର କଥା, ସରକାର ଏଇ ବିଦ୍ୟାଳୟର ଶିକ୍ଷକଙ୍କୁ ସରକାରୀ ମାନ୍ୟତା ନ ଦେଇ ସରକାରୀ ଅବସର ବୟସ ସୀମାକୁ ବଳପୂର୍ବକ ନଦି ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାକୁ ଏ ହେଉଛି ଏକ ବିରୋଧ। କାରଣ ବିଦ୍ୟାଳୟ ପରିଚାଳନା କମିଟିକୁ ଅସମ୍ମାନ କରାଯାଉଛି। 1974 ଓଡ଼ିଶା ଶିକ୍ଷା ନିୟମ ଯେଉଁଟା ନିଯୁକ୍ତି ସର୍ତ୍ତାବଳୀ ନିୟମ ଅନୁସାରେ ରହିଛି, ତଦନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟି ତାର ଦୁଇ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେଇ ସୁପାରିଶ ପାଇଁ ଯେତେବେଳେ ବିଓ ବସ୍ତାଙ୍କ ନିକଟକୁ ପଠାଉଛି, ସେଥିରେ ସେ ସ୍ଥାଣୁତା ପ୍ରକାଶ କରୁଛନ୍ତି, ଯେଉଁଟାକି ଏକ ଦୁଃଖଦାୟକ ଘଟଣା। ଏବଂ ବିଓ ବସ୍ତାକୁ ତୁରନ୍ତ ତାକୁ ଆମର ଡାଇରେକ୍ଟର ଏଲିମେଣ୍ଟାରୀକୁ ପଠାନ୍ତୁ, କାରଣ ତାହା ବି ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଆସିଗଲାଣି। ଏବଂ ଏ ପରିପ୍ରେକ୍ଷୀରେ ଆମେ ଗୋଟିଏ କଥା କହିବୁ, ସବୁ ବ୍ୟବସ୍ଥା ଚାଲିଥିବା ପାଇଁ ଯେତେବେଳେ ସମୟ ସାପେକ୍ଷ ହେଉଛି, ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ନିରବଚ୍ଛିନ୍ନ କରାଯାଉ। ଅତି ଦୁଃଖର କଥା, ଆଜି ଅଭିଭାବକମାନେ ତାଙ୍କ ତରଫରୁ ପିଲାମାନଙ୍କୁ ଧରି ଆସି ଯେଉଁ ବର୍ତ୍ତମାନ ଏ ପ୍ରତୀକ ଧାରଣାରେ ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଆମର ଏଡ଼ିଓ ଧରଣୀଧର ସାର୍ ଆସି କହିବା ପରେ ଆମେ ମଧ୍ୟ ତାଙ୍କୁ ଛାଇକୁ ନେଇଛୁ, କିନ୍ତୁ ଧାରଣା କଣ୍ଟିନ୍ୟୁ ରହିଛି। ଜିଲ୍ଲାପାଳ ମହୋଦୟ ନିଜେ ଏଥିରେ ହସ୍ତକ୍ଷେପ କରିବେ। ଆମେ ତାଙ୍କ ପାଖରୁ ସାନ୍ତ୍ୱନାତ୍ମକ ଭାବରେ କିଛି ଅବଗତି ହେବା ପରେ ବା ତାଙ୍କୁ ଅବଗତ କରାଇବା ପରେ ନିଶ୍ଚିତ ଭାବରେ ଆମେ ଖୁସି ବ୍ୟକ୍ତ କରିବୁ ଏବଂ ପିଲାମାନେ ଖୁସି ବ୍ୟକ୍ତ ହେବେ। ଭାବରେ 15 ଦିନ ଧରି ହେଇଥିଲା ଏବଂ ଜିଲ୍ଲାପାଳଙ୍କୁ ଗତ 11 ତାରିଖରେ ଅବଗତ କରାଯାଇଥିଲା, ପୁଣି ଗତ 14 ତାରିଖରେ ବି ମଧ୍ୟ ଅବଗତ କରାଯାଇଛି। ଏବଂ 11 ତାରିଖ ଅବଗତ ପରେ ବସ୍ତା ବିଓ 4 କ୍ୱିଣ୍ଟାଲ ଚାଉଳ ସ୍କୁଲକୁ ପଠାଇ ଦେଇଛନ୍ତି, କିନ୍ତୁ ସେ କିଭଳି ଭାବରେ ପରିଚାଳନା ହେବ ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ବିଦ୍ୟାଳୟରେ ପହଞ୍ଚାଉନାହାନ୍ତି। 30 ଜଣ ପିଲାଙ୍କୁ ବର୍ତ୍ତମାନ 2 ଜଣ ଅବସର ନେଇଥିବା ଶିକ୍ଷକ ବିଦ୍ୟାଳୟ ପରିଚାଳନା କମିଟି ପୁନଃ ନିଯୁକ୍ତି ପାଇ ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟ ମଧ୍ୟ ଆଜିର ଦିନରେ ବି ଶିକ୍ଷାଦାନ କଣ୍ଟିନ୍ୟୁ କରୁଛି।
ସେଇଟା ଆପଣଙ୍କର ମାନେ block grant upper primary school ବିଓଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ମାନେ ବନ୍ଦ କରାଯାଇଛି, ଯେହେତୁ ତାଙ୍କର 2 ଜଣ ଟିଚର ସୁପର ଆନୁଏସନ୍ 60 ଇୟର୍ସ ସେମାନେ କମ୍ପ୍ଲିଟ୍ କରିଛନ୍ତି। ସେଇ ଗ୍ରାଉଣ୍ଡରେ ସେ ବିଦ୍ୟାଳୟଟିକୁ ବନ୍ଦ କରାଯାଇଛି। ତେଣୁ ମୁଁ ଶୁଣି ସାରିଲା ପରେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠିକୁ ଆସିଥିଲି। ସେମାନଙ୍କର ଦାବିପତ୍ର ମୁଁ ନେଇଛି, ମ୍ୟାଡ଼ାମକୁ ସେଇଟା ପ୍ରଦାନ କରିବି। ନାଇଁ, ସେଇଟା ମୁଁ ପୁରା କହିଲି, ମୁଁ ଯଥାର୍ଥତା କେତେ ଅଛି ତାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ତା ଜଣାଯିବ।
ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ମୋର ପେଗରପଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟ ଅବସ୍ଥିତ। ଯେହେତୁ ସ୍କୁଲଟା ଆଜି ବନ୍ଦ ହେବା ପାଇଁ ଗଲା ଏବଂ ସ୍କୁଲଟାକୁ ବନ୍ଦ କରିଦିଆହେଇଛି, ସେଇଥିପାଇଁ ଆମେ କେମିତି ପୂର୍ବବତ୍ ସ୍କୁଲଟା ଆମର ଚାଲୁ ରହିବ, ଏ ହେଉଛି ଆମର ଉଦ୍ଦେଶ୍ୟ। 1974 ମସିହା ଶିକ୍ଷା ଆଇନଟାକୁ ସରକାର ଲାଗୁ କରନ୍ତୁ ଏବଂ ଆମ ବିଦ୍ୟାଳୟଟାକୁ ପୂର୍ବ ଭଳି 1990 ମସିହାରୁ ଯେଉଁଭଳି ଭାବରେ ଆମର ବିଦ୍ୟାଳୟ ଚାଲୁ ରହିଥିଲା, ସେଇଭଳି ଭାବରେ ଆମ ବିଦ୍ୟାଳୟ ଚାଲୁ ରହୁ, ଯାହାଫଳରେ କି ଆମ ପିଲାମାନେ ସେଠି ଶିକ୍ଷିତ ହୋଇ ସମାଜକୁ ବାହାରିବେ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଠି ଆଜି ପିଲାମାନେ ଏବଂ ପିଲାମାନଙ୍କର ବାପା ମା, ଅଭିଭାବକ ମଧ୍ୟ ସେମାନଙ୍କ ସହିତ ଆସି ସାମିଲ ହେଇଛନ୍ତି।
ବିଦ୍ୟାଳୟ କାହିଁକି ବନ୍ଦ କରାଯାଇଛି?
ଯେହେତୁ ସରକାରଙ୍କର ଗୋଟେ 1960, ଯେତେବେଳେ 60 ବର୍ଷ ହେଇଯାଉଛି, ସେଇ ଅନୁଯାୟୀ ସେମାନେ ଶିକ୍ଷକମାନେ ଅବସର ନେଉଛନ୍ତି। ତାହାରି ଉପରେ ଆମର ବିଓ ସାର୍ ବେସ୍ କରିକି ସ୍କୁଲଟାକୁ ବନ୍ଦ କରିଦେଇଛନ୍ତି। କିନ୍ତୁ 1974 ମସିହାର ଗୋଟିଏ ଆଇନ ରହିଛି ଯେ ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଅଛନ୍ତି, ସେମାନେ 62 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ। ଉଦ୍ଦେଶ୍ୟ ସେମାନଙ୍କର 62 ପର୍ଯ୍ୟନ୍ତ ଚାକିରି କରନ୍ତୁ, ପୂର୍ବବତ୍ ଆମର ସ୍କୁଲଟା ଚାଲୁ ରହୁ। ଏଇ ଉଦ୍ଦେଶ୍ୟ ନେଇକି, ଏଇ ଲକ୍ଷ୍ୟ ନେଇ ଆମେ ଆଜି
ଆମର ନ୍ୟାଯ୍ୟ ଦାବି ମାନ୍ୟବର ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର।